ଅମାନୁଷିକ, ବୋହୁକୁ ବାଡ଼େଇ ରାସ୍ତା ଉପରେ ଫିଙ୍ଗିଦେଲେ ଶ୍ୱଶୁର ଘର ଲୋକ। ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ବାପଘର ଲୋକେ। ଏଭଳି ଅମାନୁଷିକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପ୍ରତାପପୁର ଗାଁରେ। ଅଭିଯୋଗ ଅନୁଯାୟୀ 4 ମାସ ତଳେ ରଶ୍ମିତା ଚାନ୍ଦବାଲି ଥାନା ପ୍ରତାପପୁର ଗାଁର ରତିକାନ୍ତ ନାୟକକୁ ପ୍ରେମ ବିବାହ କରିଥିଲେ। ହେଲେ ଏହାପରେ ଯୌତୁକ ଦାବି କରି ଶାଶୁଘର ଲୋକେ ଆରମ୍ଭ କରିଦେଇଥିଲେ ନିର୍ଯାତନା। ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ମିଶି ଝିଅକୁ ନିସ୍ତୁକ ମାଡ଼ ମାରି ରାସ୍ତାରେ ଫିଙ୍ଗି ଦେଇଥିବା ରଶ୍ମିତାଙ୍କ ମା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ସ୍ୱାମୀ ରତିକାନ୍ତକୁ ଗିରଫ କରିଛି।
କ'ଣ ମୁଁ ଗଲା ବେଳକୁ ତାଙ୍କର ବାଡ଼େଇକି ମାରିକି ବ୍ରିଜ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ଗଲା ପରେ ମୁଁ ସେଇଠୁ କହିନି, ପୁଅକୁ ଯାଇ ପଚାରିନି, ମୁଁ ଆରେ କ'ଣ ହେଇଛି? ନା ମୋତେ ସେଠୁ ପୁଅ ସଙ୍ଗା ଉପରେ ଚଢ଼ିଥିଲା, ମୋତେ ଧଇଲା, କ'ଣ ଚାପୁଡ଼େ ପକେଇଲା। ମୁଁ କହିନି ଆରେ କ'ଣ ପାଇଁ ମାଇଲୁ? ନା ମୁଁ ମାରିମି, ମୋତେ ଆଙ୍ଗୁଳି ଟେକି କାହିଁ କଥା କହିଲୁ?
ଆମର ଶ୍ରୀମତୀ ଆମର ସ୍ୱର୍ଣ୍ଣଲତା ଭୋଇ ଏତଲା ଦେଇଛନ୍ତି ଯେ ତାଙ୍କ ଝିଅ ସେ ବାହାଘର ଦେଇଥିଲେ ଆମର ହେଲା, ତାଙ୍କ ଶାଶୁଘର ଶ୍ୱଶୁର ଆଉ ତା ସ୍ୱାମୀ ତାକୁ ବାଡ଼େଇଛନ୍ତି ହେଲା। ସେଟା ସେ ଆମର ଇଞ୍ଜୁରି ତାଙ୍କର ହେଇଛି, ଯେଉଁଟାକି ମେଡ଼ିକାଲକୁ ଟ୍ରାନ୍ସଫର୍ ହେଇ କରାହେଇଛି।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ରଶ୍ମିତାଙ୍କ ଅବସ୍ଥା କ'ଣ ଅଛି?
ବିଭୂଷଣ, ଯେ ବର୍ତ୍ତମାନ ରଶ୍ମିତା ତାଙ୍କର ଅବସ୍ଥା ଗୁରୁତର ଅଛି, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯଦି ଏ ଘଟଣା ଗତକାଲି ସନ୍ଧ୍ୟା ସମୟର, ଯାହା ସେଇ ବିବାହିତା ରଶ୍ମିତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ଗତ 4 ମାସ ତଳେ ପ୍ରତାପପୁର ଗାଁର ରତିକାନ୍ତ ନାୟକଙ୍କ ସହ ରଶ୍ମିତାଙ୍କର ବିବାହ ହେଇଥିଲା, ଯେ କି ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ତେଣୁ ବୈଦିକ ରୀତିରେ ତାଙ୍କର ବିବାହ ହେଇଥିଲା। ସେତେବେଳେ ପାଖାପାଖି ମାସେ କାଳ କିଛି ସେମିତି ତାଙ୍କ ଶ୍ୱଶୁର ସହିତ ରଶ୍ମିତାର ସମ୍ପର୍କ ଭଲ ଥିଲା। କିନ୍ତୁ ଏଇ ପାଖାପାଖି 3 ମାସ ହବ ଯେ କି ଯୌତୁକ ନ, ଯେହେତୁ ଭଲ ପାଇ ବାହା ହେଇଥିଲେ, ଯୌତୁକ ସେମିତି ନେଇନଥିଲେ, ସେ ଦୃଷ୍ଟିରୁ ରଶ୍ମିତା ତାଙ୍କ ଶ୍ୱଶୁର, ଶାଶୁ ଏବଂ ତାଙ୍କ ସ୍ୱାମୀ ଯେ କି ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଗତକାଲି ଯେ କି ସବୁ ଇଏର ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ଶାଶୁ ମିଶି ବାଡେଇ ଯୋଉ ଗାଁ ରାସ୍ତାକୁ ରଶ୍ମିତାକୁ ଗୁରୁତର ଅବସ୍ଥାରେ ଫୋପାଡ଼ି ଦେଇଥିଲେ। ଦେଖି ରଶ୍ମିତାର ବାପଘର ଲୋକ ଯାଇକି ରଶ୍ମିତାକୁ ଉଦ୍ଧାର କରିଥିଲେ। ଯେହେତୁ ତାଙ୍କର ଶ୍ୱଶୁର, ଶାଶୁ ଏବଂ ସ୍ୱାମୀ ସମସ୍ତେ ଏକଜୁଟ ହେଇଯାଇଥିଲେ, ସେଥିପାଇଁ ଗାଁରେ କିଛି ଲୋକ ବି ସେ କଥାକୁ ଶୁଣାଇଥିଲେ ରଶ୍ମିତାଙ୍କ ବାପଘର ଲୋକକୁ। ରଶ୍ମିତାଙ୍କ ବାପଘର ଲୋକ ପହଞ୍ଚି ତାକୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀ, ରଶ୍ମିତାଙ୍କ ସ୍ୱାମୀ କି ପୋଲିସ ଗିରଫ କରିଛି। ଗିରଫ ପରେ ଅଧିକା ତଦନ୍ତ କରିଛି। ଦେଖି ରଶ୍ମିତାଙ୍କ ଅବସ୍ଥା ଏମିତି ଯେ କି ଗତକାଲି ରାତିରେ ମେଡିକାଲ ଯେତେବେଳେ ଭର୍ତ୍ତି ହୋଇଥିଲେ, କଥା ମଧ୍ୟ କହିପାରୁନଥିଲେ, ତାଙ୍କ ହାତ ଆଙ୍ଗୁଳି ସବୁ ଫାଟି ରକ୍ତ ବାହାରୁଥିଲା। ତାଙ୍କ ମାଙ୍କ ଅଭିଯୋଗ ଏମିତି ବାରମ୍ବାର ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ, ମରାଧରା କରନ୍ତି। କିନ୍ତୁ ଗତକାଲି ସେ ଯୋଉ ମରାଧରା କରିଥିଲେ, ଅମାନୁଷିକ ଭାବେ ବାଡେଇଥିଲେ, ବାଡେଇ କରି ରାସ୍ତା ପାଖରେ ଫୋପାଡ଼ି ଦେଇଥିଲେ।